ବସ୍ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ। 31 ଯାଏ ସ୍ଥଗିତ ରଖିବାକୁ ମାଲିକ ସଂଘ ଷ୍ଟିୟରିଂ କମିଟି ବୈଠକରେ ନିଷ୍ପତ୍ତି। ସୂଚନା ଦେଲେ ସମ୍ପାଦକ। ପୂର୍ବରୁ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କ ମଧ୍ୟରେ ହୋଇଥିଲା ସକାରାତ୍ମକ ଆଲୋଚନା। ସାମିଲ ଥିଲେ 5ଟି ସଚିବ, ପରିବହନ କମିଶନର, କ୍ରୁଡ୍ ଅଧ୍ୟକ୍ଷ। ବଢ଼ିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର କଳେବର। ଯୋଡ଼ି ହେଲା 5 ନୂଆ ସହର। 13 ସହରରେ ଆଉ 149 ୱାର୍ଡରେ ଘରେ ଘରେ ପହଞ୍ଚିଲା ପାନୀୟ ଜଳ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ଯୋଜନାକୁ ପୁରିଲା 3 ବର୍ଷ। ସୁନ୍ଦରଗଡ଼ରୁ ଦୁଇ ଉଲଗ୍ନ ମହିଳା ଉଦ୍ଧାର ଘଟଣାର ନୂଆ ମୋଡ଼। ହୋଇନାହିଁ ଦୁଷ୍କର୍ମ। ମାନସିକ ଭାରସାମ୍ୟ ହରାଇ ଘରୁ ଚାଲିଆସିଛନ୍ତି ଉଭୟ। ଘର ଝାଡ଼ଖଣ୍ଡ ନୁହେଁ, ଛତିଶଗଡ଼। ଚିହ୍ନଟ କଲେ ପରିବାର ଲୋକେ। ମହିଳାଙ୍କ ବଡ଼ ଭଉଣୀ ଓ ଝିଅଙ୍କର ବୟାନ କରାଗଲା ରେକର୍ଡ। ପୋଲିସର ଅଧିକ ତଦନ୍ତ ଜାରି। ବଲାଙ୍ଗୀରରେ ଜିଏସଟି ଚଢ଼ଉ। ସୁଦପଡ଼ା ସୋନପୁର ବାଇପାସରେ 3ଟି ଦୋକାନରେ ରେଡ୍। ଟିକସ ଫାଙ୍କିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ସେପଟେ ଦେହ ବ୍ୟବସାୟରେ ଲିପ୍ତ ଥିଲା ଖାକି। ପୋଲିସ ରେଡ୍ ବେଳେ ଧରାପଡ଼ିଲେ ପୁଲିସ କର୍ମଚାରୀ। ବରଗଡ଼ ପଦମପୁର ସବଜେଲ ୱାର୍ଡର ଗିରଫ। ବିକାଶ ସମର୍ଥନରେ ଜନତା। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ତିଜମାଲିରେ ଖଣି ଖନନ ପାଇଁ ବେଦାନ୍ତ କମ୍ପାନୀକୁ ମିଳିଛି ଲିଜ୍। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ କରିଥିଲେ ବିରୋଧ। କମ୍ପାନୀ ସମର୍ଥନରେ ବାହାରିଲେ ହଜାର ହଜାର ସ୍ଥାନୀୟ ବାସିନ୍ଦା। ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବଢ଼ିଲା ନିଯୁକ୍ତି ସୁଯୋଗ ଆଶା। ନିଶାକୁ ନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୁଟାସିଂ ଟଲଣା ପଞ୍ଚାୟତ ନିଶାମୁକ୍ତ। ଏଠି ଆଉ କେହି କରୁନାହାନ୍ତି ନିଶା ଦ୍ରବ୍ୟ ସେବନ। ସଚେତନ ହୋଇଛନ୍ତି ଆଦିବାସୀ। ଗାଁରେ ସୁସ୍ଥ ବାତାବରଣ ସାଜିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଦୁଇ ପଞ୍ଚାୟତକୁ ବିଧିବଦ୍ଧ ଭାବେ ନିଶାମୁକ୍ତ ଘୋଷଣା କରିବାକୁ ଦାବି। ସୁରେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା। ସୁବର୍ଣ୍ଣପୁରଠାରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ରୀତିନୀତି। 15 ଦିନ ଧରି ଚାଲିବ ଯାତ୍ରା। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଆଶୀର୍ବାଦରେ ଇଷ୍ଟ ଖଣ୍ଡନ ହେବାର ରହିଛି ବିଶ୍ୱାସ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଓଡ଼ିଆ ଭାଷାର ସୁରକ୍ଷା ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମହାଯୋଦ୍ଧା, ରାଜନୀତି, ସାହିତ୍ୟ ଓ ସାମ୍ବାଦିକତାର କିମ୍ବଦନ୍ତୀ ପୁରୁଷ। 1877ରେ ଅକ୍ଟୋବର 9ରେ ପୁରୀ ଜିଲ୍ଲା ସୁଆଣ୍ଡୋରେ କରିଥିଲେ ଜନ୍ମଗ୍ରହଣ। ଜନ୍ମପୀଠର ବିକାଶ କରିଛନ୍ତି ରାଜ୍ୟ ସରକାର।